Hello friend, welcome to my YouTube channel. ତ ଆପଣ ଦେଖୁଛନ୍ତି ମୁଁ ଲାଛା ଆପଣଙ୍କୁ ଦେଖୁଛି। ତ ଲାଛା କ'ଣ ପାଇଁ ନା ମୁଁ ଆଜି ଲାଛା ହିଁ କରିବି। ଏଇଟା ହେଉଛି କେଉଁଠି ଲେଖା ଥିଲା, ହଳଦୀରାମ କମ୍ପାନୀର କେଉଁଠି ଲେଖା ହେଇଥିଲା ଏଇଠି। ତ ଏଇଟା ହଳଦୀରାମ କମ୍ପାନୀର ମୁଁ ଆଣିଛି ଲାଛା। ତ ଆଜି ମୁଁ ଲାଛା ହିଁ କରିବି। ଆପଣ ମୋ ନେକ୍ସଟ ବ୍ଲଗ୍ରେ ଦେଖିଦେବେ ମୁଁ ଲାଛା ଆଣିଥିଲି। ତ ଆଜି କରିବି ଲାଛା। ତ ଚାଲନ୍ତୁ କରିବା ଲାଛା। ତ ମୁଁ ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ, କିସମିସ୍, ପିସ୍ତା, ଇଲାଇଚି ଆଉ ଚିନି ଆଉ ଏଇଟା ଲାଛା। ତ ଲାଛା ମୁଁ କମ୍ ନେଇଛି, ବେଶୀ ନେଇନି। ଏଇଟା ଟିକେ ଗୁଣ୍ଡ ହେଇଯାଇଛି, ଗୁଣ୍ଡ କରିଦେଇଛି। ତ ମୁଁ କ୍ଷୀରଟାକୁ ବି ବସେଇ ଦେଇଥିଲି, ଟିକେ ଗରମ କରିଦେଇଥିଲି, ଜଲ୍ଦି କରିଦେବି ବୋଲିକିରି। ତ କ୍ଷୀରଟା ଗରମ ହେଇଗଲାଣି ବି। ସେଥିରେ ଦେଖନ୍ତୁ ଏବେ ଟିକେ ଚିନି ଏଡ଼୍ କରିଦେବା। ଚିନିଟା ମୁଁ ଏଡ଼୍ କରିଦେଲି। ଆଉ ତାପରେ ଡ୍ରାଏ ଫ୍ରୁଟ୍କୁ ମୁଁ ଭଲ ଭାବରେ ଘିଅରେ ଟିକେ ଭାଜି ଦେଇଥିଲି, ତ ମୁଁ ଆପଣ ଦେଖିପାରିବେନି। ଇଲାଇଚି ସବୁ ପକାଇଦେଲି ଆଉ ଡ୍ରାଏ ଫ୍ରୁଟ୍ ପକାଇଦେଲି। ତ ଏବେ ହେଇଗଲା, ଦେଖନ୍ତୁ ଭଲ ଭାବରେ କ୍ଷୀରଟା ଟିକେ। ତ ସେଥିରେ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ତାପରେ ଲାଛା ଏଡ଼୍ କରିଦେବା। ବହୁତ ହାଲକା କିରି କ୍ଷୀର ଗରମ କରିବେ, ବେଶୀ ଟିକେ ବେଶୀ ବି ଗରମ କରିବେନି। ତାପରେ ଲାଛାଟାକୁ ଆମେ ଏଡ଼୍ କରିଦେଲେ। ଆଉ ଏବେ ଆମେ ଆଉ ଟିକେ ଲାଛା ପକାଇଦେବା। ତ ଏବେ ମୁଁ ପକାଇଦେଲି ପିସ୍ତା। ପିସ୍ତାଟାକୁ ଭାଜି ନଥିଲି, ଆପଣ ଭାଜିବେ ବୋଲେ ମୁଁ ଜାଣିନି, ହେଲେ ମୁଁ କଞ୍ଚା ପକାନ୍ତି। ତ ଗୋଟେ ଜାଗାରେ ଏବେ ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଲି ଏବେ ଜାଗାକୁ ଆଉ ଗୋଟେ, କାରଣ ମୁଁ ଏବେ ଫ୍ରିଜ୍ରେ ଆକୁ ରଖିଦେବି ଥଣ୍ଡା ଚିଲ୍ କରିବା ପାଇଁ। ତ ଥଣ୍ଡା ଟିକେ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ତାପରେ ଆଉ ଗାର୍ନିସିଂ ପାଇଁ ଟିକେ ପିସ୍ତା ବାଦାମ ଟିକେ ଆଉ ଟିକେ ଆଡ଼୍ କରିଦେଲି, ତାକୁ ଘୋଡ଼େଇ ଦେଲି। ଏବେ ଫ୍ରିଜ୍ରେ ମୁଁ ରଖିଦେଲି। ତ ଦେଖନ୍ତୁ ଫ୍ରିଜ୍ରେ ରଖିଦେଲା ପରେ କେମିତି ଦିଶୁଛି। ତ କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ବାଏ ବାଏ।